ବାଘଶାଳା ଗ୍ରାମର ରାଧାବଲ୍ଲଭ ମଠର ମହନ୍ତ ଶ୍ରୀ ରାଧାଚରଣ ଦାସଙ୍କ ବିୟୋଗ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ରାଧାବଲ୍ଲଭ ମଠର ମହନ୍ତ ଶ୍ରୀ ରାଧାଚରଣ ଦାସଙ୍କ ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ଆଜି ଭୋର 4ଟା ସମୟରେ ସ୍ୱର୍ଗବାସ ହୋଇଯାଇଛି। ସେ ଓଡ଼ିଶାର 16ଟି ମଠର ଦାୟିତ୍ୱ ତୁଲାଇ ଆସୁଥିଲେ। ତାଙ୍କ ପ୍ରଚେଷ୍ଟା ବଳରେ ବାଘଶାଳା ଗ୍ରାମରେ ମହିଳା ଉଚ୍ଚ ବିଦ୍ୟାଳୟ, ବାପୁଜୀ ପେଣ୍ଠରେ ମଧ୍ୟ ଇଂରାଜୀ ଉଚ୍ଚ ବିଦ୍ୟାଳୟ ସହ ସରକାରୀ ଚିକିତ୍ସାଳୟ ନିମନ୍ତେ ବାଘଶାଳାର ଜମି ପ୍ରଦାନ କରିଥିଲେ। ଏଥିସହ ହନୁମାନ ମନ୍ଦିର ନିର୍ମାଣ ତଥା ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଓ ସମାଜର ଉନ୍ନତିକରଣ ପାଇଁ ଯଥେଷ୍ଟ ପ୍ରୟାସ କରି ଆସିଥିଲେ। ସେ 1953 ମସିହାରେ ଜନ୍ମ ନେଇଥିବା ବେଳେ ତାଙ୍କ ପିତା ଗୁରୁ ଦୟାଳୁ ଦାସ ସେହି ମଠର ମହନ୍ତ ଥିଲେ। ଆଜି ମହନ୍ତ ଶ୍ରୀ ରାଧାଚରଣ ଦାସ 79 ବର୍ଷ ବୟସରେ ସ୍ୱର୍ଗବାସୀ ହୋଇଛନ୍ତି। ତାଙ୍କ ପାର୍ଥିବ ଶରୀର ବାଘଶାଳା ସ୍ଥିତ ମଠରେ ପହଞ୍ଚିବ। ପରେ ରୀତିନୀତି ଅନୁସାରେ ଶେଷକୃତ୍ୟ ସମ୍ପନ୍ନ କରାଯିବା ନେଇ ସୂଚନା ରହିଛି। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।